ଝିଅଟି ଶାଶୁ ଘରକୁ ଯିବ, ଶାଶୁ ଘରେ କେମିତି ଚଳିବ ଲେଖିଲେ।
ଭଲରେ ଚଳିବ ନା ଆଜି ବିବାହ କାଲି ଘଉଟ ଭାଙ୍ଗିଦବ?
ପ୍ରକୃତ କବି ଗଙ୍ଗାଧର ମେହେର ଲେଖିଲେ ପ୍ରଣୟ ବଲ୍ଲରୀ ନାରୀ ଶିକ୍ଷା। ନାରୀ ଶକୁନ୍ତଳା ଶାଶୁ ଘରକୁ ଯିବା ସମୟରେ କଣ୍ବ ଋଷି କହିଥିଲେ ଗୋ ମା। ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ ନାରୀ ଶିକ୍ଷା। ନାରୀ ମାନଙ୍କର ଧର୍ମ କଣ? ବଡ ସୁନ୍ଦର କଥା।
ଆଚ୍ଛା।
କୁଆଁରୀ ଝିଅମାନେ ତମରି କଥା, ମା ମାଉସୀ ମାନେ ତମରି କଥା ଟିକେ ଭଲ ଭାବେ ମନ ଦେଇ ଶୁଣିବ।
ଠିକ।
ଶାଶୁଘରର ନୀତି ନିୟମ। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତିନି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ତ୍ରୀ ମାନଙ୍କର ଈଶ୍ୱର କିଏ ଜାଣିଛ? ନିଜର ସ୍ୱାମୀ ଲୋ ମା। ପତି ବିନା ଗତି ନାହିଁ। ମା ମାଉସୀ ମାନେ କଣ କରିବ ଜାଣିଛ?
କଣ?
ସ୍ୱାମୀ କେ ସର୍ବସର୍ବା, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆଲୋ ଝିଅ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
କାଉ ଥଣ୍ଟ ବୋଲେ କଳା ହେ ସୁଜନ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ଯେ ଦିଅରକୁ ଧରି ପଳା।
ବାহ, କି ବୁଝଉଛୁ ରେ!
କଣଟା ଖରାପ କହିଲି?
କଣଟା ଖରାପ ନାହିଁ, ଭଲ କହିଲୁ।
ଭଲ କହିଲି, ଖରାପ କହିଲି?
ଘଇତା ଜଞ୍ଜାଳ ସହି ନ ପାରିଲେ ଦିଅରକୁ ଧରି ପଳେଇବ।
ଘଇତାଟା ମଦ ଖାଇକିରି ସବୁଦିନେ କୁଟୁଥିବ ବେଲେ କେତେ ସମ୍ଭାଳିବ ରେ? ଦିଅଟା ଟୋକା ଟାକିଲେ ହେଇଥିବ, ତାକୁ ଧରିକିରି ଫେରାର ହବ ଲେଖା ଛିଲ୍ଲା।
ବାह, ତା କଥା ଶୁଣିଲ ନା ମା, ତମ ଘର ଭାଙ୍ଗିଦବ ଏମିତି କଥା କହୁଛି।
ଟଙ୍କା କରିଦେଲେ ହନି।
ମାଲ।
ଦିଅରୁ ଧରିଗଲେ ହନି।
ଆଉ କଣ କରିବ ଜାଣିଛ? ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହିଁ ପାଳନେ ହେବୁ ତର।
ଆଲୋ ଝିଅ,
ପାଳନେ ହେବୁ ତର। ଥରେ ଯାହା କହିବେ ଆଉ ତହିଁ କେବେ ହେବ ନାହିଁ ଅଗ୍ରସର। ଆଗ ନିଜ କରେ ରାନ୍ଧି ନିଜେ ଦେଉଥିବ ସ୍ୱାମୀକୁ
ଆଲୋ ଝିଅ, ସ୍ୱାମୀକୁ
ଭୋଜନ ସମୟରେ ପାଶେ ଉଭା ହୋଇ
ଚାରିବୁ ଭରି ବ୍ୟଞ୍ଜନ। ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାତି ଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଭଲ ତ ମୁଣ୍ଡକୁ ଖେପୁଛି ରେ ବାପା।
ଆଉ କୋଉଟା ସୁନ୍ଦର ନା ଆଉ?
ମାଲା, ନିଜ ହାତରେ ରୋଷେଇ କରି ନିଜେ ଖାଇବାକୁ ବାଢିବ, ପାଖରେ ବସିବ, ବିଞ୍ଚଣା ଧରି ବିଞ୍ଚିବ, ଗେଲେ ଗେଲେ କହିବ, ଏ ଆଉ କଣ ଦେ ଏତିକି, ଗେଲେ କିରି କହିବ।
କିଅଣ ବିଞ୍ଚି?
କଣ କହିଲି ମନେ ରହିଲା? ସ୍ୱାମୀକୁ ନିଜ ହାତରେ ରୋଷେଇ କରି ଖାଇବାକୁ ବାଢିବ, ପାଖରେ ବସିବ, ଗେଲେ ଗେଲେ ପଚାରିବ, ଆଉ କଣ ଦେ ଏତିକି। ଆଉ କଣ କରିବ ଜାଣିଛ ମାମା ମାନେ? ଭୋକ ହଉଛି ବୋଲି ଆଗତୁରା ଖାଇକିରି ଖଟିଆରେ ଗଡି ପଡିବନି। ଆଗ ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଶୋଇବ।
ସ୍ୱାମୀ ତୋର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ରହ।
ଭାଲା ଜାଣିନୁ ୟା?
ମାଲ, ସ୍ୱାମୀ ଖାଇସାରିଲା ପରେ ଖାଇବ। ଘରର ସମସ୍ତେ ଶୋଇଲା ପରେ ଶୋଇବ। ପାହାନ୍ତିଆରେ ଉଠି ନିତ୍ୟକର୍ମ ସାରି ଘର କାମରେ ଲାଗିବ। ମନେ ରହୁଛି ତ?
ସ୍ୱାମୀ ଯଦି ଛକୁ ଯାଇଥିବ, ଆଇଲେ ମୋ ଘଇତାଟା ଖାଇବେଲି ଅନେଇଥିବ। ସ୍ୱାମୀ ଯଦି ସୁରତ କି ବମ୍ବେ ପଳେଇଛି, ମାଇପିଟା କେମିତି ଖାଇବ?
କଣ ଭୋକ ରହିଯିବ?
ଆ ଭୋକ ରହିବନି?
ତା ପାଇଁ ଗୋଟେ କଥା ଅଛି।
କି କଥା?
ଭଲ ଭାବେ ମନ ଦେଇ ଶୁଣ ମା ମାଉସୀ ମାନେ। ସ୍ୱାମୀ ଯଦି ଗାଁରେ ନାହାନ୍ତି, କୁଆଡେ ବିଦେଶ ବାଡି ପଳେଇଛନ୍ତି, ଖାଇ ବସିବା ସମୟରେ ପ୍ରଥମରେ ମୁଣ୍ଡରେ ଲଗେଇ ଯୋଡ଼େ ଭାତ ତଳେ ପକେଇବ, ତାପରେ ଖାଇବ। ମାଲା।
ମା ମାଉସୀ ମାନେ, ଇଏ ଗଲା ସ୍ୱାମୀର କଥା।
ଆଚ୍ଛା।
ଶାଶୁ ଶ୍ୱଶୁର ହେଲେ ଜିଅନ୍ତା ଦେବତା।
ଆଉ
ହଁ।
କେତେ କଷ୍ଟ ପଡ଼ି ପୁଅକୁ ବଡ଼ କରିଥିବା ହେତୁ ତମ ବୋଉ କରି ନେବେ।
ଆଉ ହଁ।
ବିନମ୍ର ନିବେଦନ ମା ମାଉସୀ ମାନେ, ଶାଶୁ ଶ୍ୱଶୁରଙ୍କୁ କେବେ ହତାଦର କରିବନି।
ହଁ। କେବେ
ନାଇଁ।
କଥାରେ ଅଛି, ଦେଇଥିଲେ ପାଇ, ବୁଣିଥିଲେ ଦାଇ।
ବୋତଲ ଭୂମିରେ ଖୁସିରି ତରାଇ।
ଆମେ ଯେମିତି କରିଥିବା, ଆମ ପିଲାମାନେ ଦେଖିବେ, ଆମକୁ ସେମିତି ମର୍ଯ୍ୟାଦା ମିଳିବ।
ହଁ। ହଁ।
ମିଳିବ।
ହଁ।
ଦିଆକୁ ଦିଆ, ଦିଆରକୁ ଦୁଆର ଦିଆ। ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି। ଏ ମା, ଶାଶୁ ଶ୍ୱଶୁରଙ୍କୁ କେବେ ହତାଦର କରିବନି।
ନାଇଁ।
ସେ ହେଲେ ଜିଅନ୍ତା ଦେବତା।
ହଁ।
ତମେ ଯେମିତି କରିଥିବ, ତମ ପିଲାମାନେ ଦେଖିଥିବେ, ତମକୁ ସେମିତି ସେବା ମିଳିବ।
ହଁ। ହଁ। ସେଇଆ ମିଳିବ।
ଆରେ କରିଥିଲେ ତ ପାଇବ, ଦେଇଥିଲେ ସିନା ପାଇବ।
ହଁ। ବୁଣିଥିଲେ ଦାଉ ଆଉ ବୁଣିନୁ ଦାଇଦୁ କୁଆଡେ?
ମାଲ, କେବେ ଶାଶୁ ଶ୍ୱଶୁରଙ୍କୁ ହତାଦର କରିବନି।
କରିବୁନି।
ଆଉ କଣ କରିବ ଜାଣିଛ?
ତୁଣ୍ଟାରେ ତୁଣ୍ଟା ମିଶଉନି।
ତମ ଦେଢ ଶାଶୁ ଦେଢଶୁର କଥା ଟିକେ ଶୁଣ।
ହଁ।
ଦେଢ ଶାଶୁ ଦେଢଶୁର ଆଗେ କେବେ ନ ଦେବ ପ୍ରତି ଉତ୍ତର।
ଲା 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 ଲା।
ଦାଣ୍ଡରେ କହିବେ ଆମ ଭାଗ୍ୟ ଥିଲା ବହୁଟି ଅତି ଗୁଣର।
ଲା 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 ଲା।
ଏ ମା, ଦେଢ ଶାଶୁ ଦେଢଶୁର ଆଗରେ କେବେ ଉତ୍ତର ଦେଇଦବୁନୁ।
ପାଳିଆ ପାଲା ହଁ। ଦବୁନି।
ମୁଣ୍ଡ ନଇଁ ଦବୁ। ତୋର ପ୍ରଶଂସା କା ଦାଣ୍ଡରେ କହିବେ ନା, ଆମ ବୋଉଟା ଭଲ।
ହଁ। ଓ
ପ୍ରଶଂସା ଦାଣ୍ଡରେ କହିଲେ ସ୍ୱର୍ଗଗାମୀ ହବରେ ଭାଇ।
ହଁ। ଆମ ବୋଉଟା କି ଆଜି ଆଉ କାଲି ଘଟ ଭାଙ୍ଗିଦେଲା।
ଏଟା ଖରାପ ଶୁଣିବ।
ଭଲ କହିବେନି।
ଖରାପ କଥା।
ହଁ, ଖରାପ କହିବେ।
ନର୍କଗାମୀ ହବ।
ଆଉ?
ମାଲ, ଦେଢ ଶାଶୁ ଦେଢଶୁର ଆଗରେ ଉତ୍ତର ଦେଇଦବୁନୁ।
ହଁ।
ନାଇଁ।
ସିଝା ମାଂସ ସ୍ୱାଦ ନା।
ହଁ।
ଆଉ ଗୋଟେ କଥା ମା।
ଆଉ କଣ?
ନଣନ୍ଦ ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ
କରିବୁ ସ୍ନେହ।
ବିମନା ହେଲେ ତୋ କୋଳକୁ ଟାଣିବୁ, ଆଉଁସି ତା ମୁଖ ଦେହ ଗୋ କୁମାରୀ, ଆଉଁସି ତା ମୁଖ ଦେହ।
ଆଉ
କେତେ ଦିନ ରହିବେ ଗୋ ସେ?
ହଁ।
ତାଙ୍କ ଶାଶୁରୁ ପଳେଇଲେ କଣ ଅଛଡ଼ କରିବେ?
ହଁ।
ଯେତେ ଦିନ ଥିବେ ମୋ ମାଟା ମୋ ଝିଅଟା ଗେଲା କରିକି ରଖିବ।
କାହାକୁ କାହାକୁ?
ନଣନ୍ଦକୁ।
ନନ୍ଦକୁ ରଖିଏ।
ଆଉ କଣ କରିବେ ଜାଣିଛ?
କଣ?
ଏ ମା,
ନଣନ୍ଦକୁ ଗେଲା କରି ପଚାରୁ।
ହଁ, ଛାତ ଉପରୁ।
ଆଉ ଗୋଟିଏ କଥା କହିଦେବି, ମୁଣ୍ଡ ପୋତି ପୋତି ଯିବ, ମୁଣ୍ଡ ପୋତି ପୋତି ବାଟରେ ଆସିବ। ଅବସର ଦେବୁ
ନାହିଁ ତୋ ନେତ୍ରକୁ,
ପର ପୁଂସଣୀରେ
କ୍ଷଣେ।
ସୋଦର ହେଲେ ହିଁ ନିର୍ଜନ ନିକଟେ ରହିଦେବୁ
ନାହିଁ
କ୍ଷଣେ ଗୋ ସୁଭଦ୍ରେ, ରହିଦେବୁ
ନାହିଁ କ୍ଷଣେ।
ଏତକ ମାନି ଯଦି ଚଳିଲେ କଣ ହବ ଜାଣିଛ? ଆଗ ଏତେ କଥା ମାନି ଚଳିଲେ ମାଲ ହୋଇବୁ ଆଦର୍ଶ ନାରୀ।
ଲା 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 ଲା।
ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବ ପାରି।